ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିରୋଧରେ କଂଗ୍ରେସର ବିକ୍ଷୋଭ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ନେଇ କେନ୍ଦ୍ର ପ୍ରତିଶୋଧ ପରାୟଣ ହୋଇ ନ୍ୟାସନାଲ ହେରାଲ୍ଡ ପ୍ରସଙ୍ଗ ନେଇ ମିଥ୍ୟା କେସ୍ରେ ଚାର୍ଜସିଟ୍ ଦାଖଲ କରିଛନ୍ତି। ଏନେଇ ଏଆଇସିସିର ନିର୍ଦ୍ଦେଶ ଅନୁଯାୟୀ ଫକୀରମୋହନ ଗୋଲେଇ ସ୍ଥିତ ହେଡ୍ ପୋଷ୍ଟ ଅଫିସ୍ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। କେନ୍ଦ୍ର ସରକାର ଉଦ୍ଦେଶ୍ୟମୂଳକ ଭାବରେ କଂଗ୍ରେସର ନେତୃତ୍ୱକୁ ହଇରାଣ କରିବା ପାଇଁ ଚାହୁଁଛନ୍ତି। ଯେତେବେଳେ କିଛିଦିନ ତଳେ କଂଗ୍ରେସର ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ସଫଳ ହେଲା, ଏହାର ସଫଳତାରେ ଭୟଭୀତ ହୋଇ କେନ୍ଦ୍ର ମିଥ୍ୟା ମାମଲା କରି କଂଗ୍ରେସର ସ୍ୱର ଚାପି ଦେବା ପାଇଁ ଉଦ୍ୟମ କରୁଛି ବୋଲି କହିଛନ୍ତି। କଂଗ୍ରେସର ନେତା ରାହୁଲ ଗାନ୍ଧୀଙ୍କୁ ହଇରାଣ କରାଗଲେ କଂଗ୍ରେସ ଏହାର ସ୍ୱର ଚାରିଆଡ଼େ ଉଠାଇବ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି।
ତେଣୁ ବିଜେପିର ଏଇ ଯେଉଁ ଭୟ, କଂଗ୍ରେସକୁ ଦବେଇବା ପାଇଁ, ରାହୁଲ ଗାନ୍ଧୀର ମୁହଁ ଚୁପ୍ କରିବା ପାଇଁ, ଆଦାନୀ ଆମ୍ବାନୀକୁ ବଞ୍ଚେଇବା ପାଇଁ ଏଜିଏଲ୍ ଆଉ ନ୍ୟାସନାଲ ହେରାଲ୍ଡର ମିଥ୍ୟା ମକଦ୍ଦମାରେ ଜଡ଼ିତ କରି ତାଙ୍କୁ ହାରାସ କରିବା ପାଇଁ ଚେଷ୍ଟା କରୁଛନ୍ତି। କଂଗ୍ରେସ ଦଳ ଏହାର ମୁହଁତୋଡ଼ ଜବାବ ଦେବ। ଏ ମିଥ୍ୟା ମକଦ୍ଦମା ଆଉ ଏ ମିଥ୍ୟା କେସ୍ ଦେଇ ତମେ ରାହୁଲ ଗାନ୍ଧୀଙ୍କ ମୁହଁକୁ ଚୁପ୍ କରିପାରିବନି। ଆହୁରି ଶାଣିତ ସ୍ୱରରେ ଲଢ଼େଇ ଚାଲିବ।